Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ OTET paper 2 2024ର CDP Odia ଇଂଲିଶର କ୍ଲାସ୍ ଅଲରେଡ଼ି ଅପଲୋଡ଼ ସରିଛି। ଆମର ୟୁଟ୍ୟୁବ୍ ସେକ୍ସନକୁ ଯାଇକି ଆପଣ ଦେଖିପାରିବେ ବା ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍, ସେଥିରୁ ମଧ୍ୟ ପାଇପାରିବେ। ତା ସହିତ ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା ନା ସୋସିଆଲ୍ ସାଇନ୍ସର, ସୋସିଆଲ୍ ଷ୍ଟଡ଼ିଜ୍ର ଆମେ କୋଶ୍ଚିନ୍କୁ ଆକ୍ୟୁରେଟଲି 100%ରେ ପେଡାଗୋଜି ସହିତ କଣ୍ଟେଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତା ସହିତ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆଗକୁ ଆସୁଥିବା ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଠିକ୍ ଅଛି, ଲେଟ୍ କରିବାନି। କେଉଁଟା ଗୋଟେ ଆକ୍ଟିଭିଟି ବେସ୍ ଆପ୍ରୋଚ୍? କ'ଣ କରିବେ? ପ୍ରୋଜେକ୍ଟ ମେଥଡ଼ କରିବେ ରାଇଟ୍ ଆନ୍ସର୍। ପିଲାଟା ଆମେ ଯଦି କ'ଣ କରୁଛେ, ଯେଉଁ ଜିନିଷ ଗୁଡ଼ାକ ତିଆରି କରିବା କଷ୍ଟ, ଆସେସମେଣ୍ଟ କରିବା, ଆନ୍ସର୍ କରିବାଟା ସହଜ। କେଉଁ ଜିନିଷଟା? MCQ କୋଶ୍ଚିନ୍ଟା ଅବଜେକ୍ଟିଭ୍ ଟାଇପ୍ କରିବେ ରାଇଟ୍ ଆନ୍ସର୍। ପ୍ରୋଜେକ୍ଟ ମେଥଡ଼ର ଆମେ ଯଦି ଜନକ କହିବା, କାହାକୁ କହୁଛେ ନା କିଲପ୍ୟାଟ୍ରିକ୍ କହୁଛେ। କିଲପ୍ୟାଟ୍ରିକ୍, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଆମେ ଜଣଙ୍କର ୱିକନେସ୍କୁ ବାହାର କରୁଛେ, କେଉଁ ପ୍ରୋସେସ୍ରେ ବାହାର କରିବା? ଡାଇଗ୍ନୋଷ୍ଟିକ୍ ପ୍ରୋସେସ୍ରେ। ଆମର ସୋସିଆଲ ସାଇନ୍ସରେ କେଉଁଟା ଇନକ୍ଲୁଡ଼ ନୁହେଁ? ଆରାମସେ ଜାଣିପାରିବେ, ମାଥମେଟିକ୍ସ, ସାଇନ୍ସ, ଆର୍ଟ କେବେ ନୁହେଁ, ସିଭିକ୍ସଟା ଇନକ୍ଲୁଡ଼। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ହଳଦୀଘାଟ ଯୁଦ୍ଧରେ ଆମର କିଏ ଆସିଥିଲେ ନା ଆକବରଙ୍କ ସହିତ ରାଣା ପ୍ରତାପ ସିଂ, ଅପସନ୍ ଏ। ଆମର କୁତୁବୁଦ୍ଦିନ ଆଇବକ କେଉଁ ବଂଶର? ଦାସ ବଂଶର, ସ୍ଲେଭ୍ ଡାଇନାଷ୍ଟି। କେବଳ ଆନ୍ସର୍, ଟାଇମ୍ ଲସ୍ କରିବାନି। ଆମର ରେଡ୍ ଫର୍ଟ ସେଣ୍ଟ ଜର୍ଜଟା କେଉଁଠି ହେଇଥିଲା ନା ଚେନ୍ନାଇରେ ହେଇଥିଲା। ଚେନ୍ନାଇ ନା କୋଚି ମେ ବି। ଏଇଟା ଫର୍ଟ ସେଣ୍ଟ ଜର୍ଜ କଥା ଆମେ ଯଦି ପଚାରିବା, ନିହାତି ଭାବେ କମେଣ୍ଟ ସେକ୍ସନ୍ ଜଣେଇବେ। ଲାଗୁଛି ଚେନ୍ନାଇ ବୋଲି ମୋତେ। ଫର୍ଟ ସେଣ୍ଟ ଜର୍ଜ ଦୁର୍ଗଟା ପ୍ରଥମ କରିକି ଆମର କରିଥିଲେ କେଉଁ ଜାଗାରେ ନା ଚେନ୍ନାଇ। ଠିକ୍ ଅଛି, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଆମର ପଚାରିଛି ହାତୀଗୁମ୍ଫା ଇନସ୍କ୍ରିପସନ୍ କାହାଙ୍କ ସହିତ ନା ଖାରବେଳଙ୍କ ସହିତ, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଆମର ଫ୍ରେଞ୍ଚ ରେଭଲ୍ୟୁସନ୍ ସମୟରେ ରାଜା କିଏ ଥିଲେ ନା ଲୁଇସ୍ 16, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଲକ୍ଷ୍ନୌ ପ୍ୟାକ୍ଟଟା କାହା କାହା ଭିତରେ ହେଇଥିଲା? ବାଲ ଗଙ୍ଗାଧର ତିଲକକୁ ମହମ୍ମଦ ଅଲ୍ଲୀ ଜିନା, ଅପସନ୍ ବି। ଆମର କ'ଣ ହେଉଛି ନା ଏଇଟା ପଚାରିଛି Governor General, railway line, post office ଏଗୁଡ଼ାକ ଆମର କିଏ ଆଣିଥିଲେ ନା ରେଲୱେ ଲାଇନ୍, ପୋଷ୍ଟ ଅଫିସ୍ ଗୁଡ଼ାକ ଆମର ଲର୍ଡ଼ ଡେଲାହାଉସି ଆଣିଥିଲେ, ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଆମର ଜାଲିଆନବାଗ ହତ୍ୟାକାଣ୍ଡ ସମୟରେ 1919 ମସିହାରେ ଲର୍ଡ଼ ଚେମ୍ସଫୋର୍ଡ, ଅପସନ୍ ବି। ଦେନ୍ କହିଛି ଆସେମ୍ବଲି ସିଟ୍ 147ରୁ ଆମର କେତେଟା ସିଟ୍ ଏସ୍ ସି ମାନଙ୍କ ପାଇଁ ନା 32ଟା ସିଟ୍। କେତେଟା ସିଟ୍? 32ଟା ସିଟ୍ ଆମର ରହିଛି, ଅପସନ୍ ବି କରିବେ। ଆମର କେଉଁ ଆର୍ଟିକିଲ୍ ବଳରେ ସଂରକ୍ଷିତ ଅଛି ନା ଆର୍ଟିକିଲ୍ 330, ଆର୍ଟିକିଲ୍ 330। ଆମର ଆଙ୍କ ଭିତରୁ କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ ବୋଲି ପଚାରୁଛି। RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଆମର ପଚାରିଛି ଜାମ୍ମୁ କାଶ୍ମୀର କେବେ ଆସିଲା ନା ଅକ୍ଟୋବର 31, ଅପସନ୍ ଡି। ହେଡ଼କ୍ୱାର୍ଟର ଆମର Chief Justice of Court of ଜଷ୍ଟିସ୍ର କ'ଣ କରିବେ? ଦି ହେଗ୍, ଅପସନ୍ ସି। ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଙ୍କର ଆମେ ଯଦି ରିଟାୟାରମେଣ୍ଟ ଏଜ୍ କଥା କହିବା, 5 ବର୍ଷ କିମ୍ବା 70 ବର୍ଷ ପର୍ଯ୍ୟନ୍ତ, ଅପସନ୍ ଡି। ଏଇଟା ଆମେ 11ରେ ଆମର କ'ଣ ଏଜୁକେସନ୍ କ'ଣ ଆଡ଼୍ ହେଇଛି ନା ଏଜୁକେସନ୍, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। କେବଳ ଆନ୍ସର୍ କହୁଛି। ବାଇକେମେରାଲରେ କ'ଣ କରୁଛେ? କୁମ୍ବତ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, କିନ୍ତୁ ମଧ୍ୟପ୍ରଦେଶ ଆମର ନାହିଁ, ଅପସନ୍ ଡି। ଆମେ କ'ଣ କରିବା ଦରକାର ନା ସୋସିଆଲ ସାଇନ୍ସରେ ଆମେ ସୋସାଇଟିକୁ ବୁଝିବା ଦରକାର, ଆଉ କାହାକୁ ନ ବୁଝ, ସୋସାଇଟିକୁ ବୁଝ, ଅପସନ୍ ବି ଦରକାର। ଆମର ପିଲାମାନଙ୍କୁ ଏଠି କ'ଣ କରିବ ନା ଲର୍ଣ୍ଣିଂ ସୋସିଆଲ ସାଇନ୍ସଟା କ'ଣ କରିଥାଏ? ସେ କହୁଛି କେଉଁଟା ଗୋଟେ ଏମ୍ ନୁହେଁ। ଏମ୍ ନୁହେଁ ମାନେ ଦେଖନ୍ତୁ, ଟୋଟାଲ ଉପରେ ମିସୟୁଜ୍ ଲେଖା ହେଇଛି, ନେଗେଟିଭ୍ ୱାର୍ଡ଼ ନା, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଆମେ ଜୁଟାକୁ ପିଲାମାନଙ୍କୁ କ'ଣ ପାଇଁ ନେଉଛେ? ବୁଲିବା ପାଇଁ ନେଉଛେ, ଫିଲ୍ଡ ଟ୍ରିପ୍, ଅପସନ୍ ଡି। ଆମେ କ'ଣ କରୁଛେ ନା କେଉଁଟା ରିମୁଭ୍ କରିବା ବୋଲି ପଚାରୁଛି। Which is the most important remove the weakness? ଆଚ୍ଛା, ୱିକନେସ୍କୁ ରିମୁଭ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍। ତେଣୁ ଆକ୍ଟିଭ୍ ବେସ୍ ଆପ୍ରୋଚ୍ କରିବା, ଅପସନ୍ ଏ କରିବା ରାଇଟ୍ ଆନ୍ସର୍। ଆମେ ଯେତେବେଳେ ପ୍ରୋଜେକ୍ଟ କରୁଛେ, ପ୍ରୋଜେକ୍ଟରେ କେବେ ହେଲେ ପ୍ରଥମେ ଏଭାଲୁଏଟ୍ ଆସିବ କି ଏକ୍ଜିକ୍ୟୁଟ୍ ଫାଷ୍ଟ କରିବା କି? ଆମେ ଆଗ ପ୍ରଥମେ ଚୁଜ୍ କରିବା, ପ୍ଲାନ୍ କରିବା, ଏକ୍ଜିକ୍ୟୁଟ୍ କରିବା, ଲାଷ୍ଟକୁ ଏଭାଲୁଏଟ୍ କରିବା, ଅପସନ୍ ଏ। ଆଙ୍କ ଭିତରୁ କେଉଁଟା ଡିଫରେଣ୍ଟ ବୋଲି ପଚାରୁଛି। ଡିଫରେଣ୍ଟ ପଚାରିଲେ କ'ଣ କରିବେ ନା ଆପଣଙ୍କର ଷ୍ଟଡି ଟୁର୍, ଏକ୍ଜିବିସନ୍ ଆଉ ଫିଲ୍ଡ ଟ୍ରିପ୍ ତିନିଟା ଯାକ ସମାନ ରହିବ, କିନ୍ତୁ ଏକ୍ସକର୍ସନ୍ଟା ଆମର ଅଲଗା। ଅପସନ୍ ସି କରିବେ right answer. Same question different ଇଂଲିଶରେ ପଚାରିଥିଲା, ଦେନ୍ ଏଠି ସୋସିଆଲ ସାଇନ୍ସରେ ବି ପଚାରିଲା। ଆମର କରିବାଟା କଷ୍ଟ, କିନ୍ତୁ ଆନ୍ସର୍ଟା ପାଇବାଟା ସହଜ, option C, objective type question.
Which of the following is not a map included? ଦେଖ, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି PYQରେ ଆମେ ଡିସ୍କସନ୍ କରିଥିଲେ। ମ୍ୟାପ୍ ରିଜର୍ଭେସନ୍ କେବେ ବି କରିବାନି, ସଂରକ୍ଷଣ କରିବାନି, ଇଣ୍ଟରପ୍ରିଟେସନ୍ କରିବା, ଲାଙ୍ଗୁଏଜ୍ ଦେଖିବା, ମ୍ୟାପ୍ ରିଡ଼ିଂ ଦେଖିବା। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଆମେ କ'ଣ କରୁଛେ? ଯଦି ଲୋକାଲ୍ ଜିନିଷ ଉପରେ ଆମେ ଟିକେ ପ୍ରାୟୋରିଟି ଦେଉଛେ, collection of the local specimen ବୋଲି କରିପାରିବା, ଅପସନ୍ ସି। ଆମେ ଯେତେବେଳେ ଜୋଗ୍ରାଫିକୁ ଆମେ ଅବଜେକ୍ଟଟା ଦେଉଛେ, କେଉଁ ଷ୍ଟେଜ୍ରେ ଦେଉଛେ ନା ଆମେ ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଦେଉଛେ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଇଷ୍ଟର୍ଣ୍ଣ ଘାଟଟା ଆମର କେଉଁଠି ଅଛି ନା ଦେଓମାଳିଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, କୋରାପୁଟ। ଆମର ସବୁଠାରୁ ନ୍ୟାରୋଏଷ୍ଟ କଥା କହିଲେ ଆମେ କେଉଁଟା କହିବା ନା ଚିଲିକା କୋଷ୍ଟାଲ ପ୍ଲେନ୍ଟା ହେଉଛି ନ୍ୟାରୋଏଷ୍ଟ। ଆମର କେଉଁ ଜାଗାରେ କ'ଣ ଦେଖାଯାଏ ନା କୋପେନ୍ କ୍ଲାସିଫିକେସନ୍ ଅନୁସାରେ ଆମେ ଦେଖିବା, ଆମେ ସାଭାନା କରିପାରିବା, tropical savanna type, option B. Which cultivation is the cause of the soil erosion? Soil erosion କ'ଣ କରିବେ? ପୋଡ଼ୁ ଚାଷ, ଅପସନ୍ ବି କରିବେ। ଆମର ଯାଜପୁରରେ କ'ଣ ମିଳୁଛି? ଫେରୋକ୍ରୋମ୍ ମିଳୁଛି, ଅପସନ୍ ଏ କରିବେ। ଆମର ଓଡ଼ିଶାରେ ସବୁଠାରୁ ଅଧିକ ଆମର କେଉଁଟା ନା କ୍ରୋମିୟମଟା ମିଳିପାରିବ, କ୍ରୋମିୟମ, ଅପସନ୍ ଡି। ଆମର କାଳବୈଶାଖୀଟା କେଉଁଥିପାଇଁ ହେଲ୍ପଫୁଲ୍ ହେଇଥାଏ ନା ଝୁଟ୍ ଆଉ ଟି ପାଇଁ, ଝୁଟ୍ ଆଉ ଟି ପାଇଁ, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଆମ ଚିର୍ ଫରେଷ୍ଟ ଗୁଡ଼ା କେଉଁ ଜାଗାରେ ମିଳିବ ନା ଟେମ୍ପରେଟ୍ ମାଉଣ୍ଟେନ୍ରେ, ଟେମ୍ପରେଟ୍ ମାଉଣ୍ଟେନ୍, ଅପସନ୍ ସି। କେଉଁଟା ଅଲଗା? ଚନ୍ଦକାଟା ହାତୀ ପାଇଁ, ଚିଲିକାଟା ବାର୍ଡ଼ ପାଇଁ, ଶିମିଳିପାଳଟା ଟାଇଗର ପାଇଁ, ଟିକିରିପଡ଼ାଟା ଆମର କୁମ୍ଭୀର ପାଇଁ, କିନ୍ତୁ କହିଛି ଟର୍ଟଲ, କଇଁଛ ପାଇଁ କହିଛି, ତେଣୁ ଅପସନ୍ ସି। ଲ୍ୟାଣ୍ଡଫର୍ମଟା ଆମର କ'ଣ ହେବ ନା ଏଇଟା ହର୍ଷ୍ଟ ମାଉଣ୍ଟେନ୍ ହେବ। ଫଲ୍ଟିଂ ପାଇଁ ଆମର କ'ଣ ହୁଏ? ହର୍ଷ୍ଟ ମାଉଣ୍ଟେନ୍ ହେଇଥାଏ। ଆମେ କେଉଁ ଇକ୍ୱେଟୋରିଆଲ ରିଜନରେ କ'ଣ ପାଉଛେ ନା ଆମର ମେହେଗାନି, ଆଲଫୁସ୍, ଅଲିଭମ୍ ଏଗୁଡ଼ାକ ଆମେ ଇକ୍ୱେଟୋରିଆଲ ରିଜନରେ ପାଉଛେ। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ବାୟୋଡାଇଭର୍ସିଟି ଅନୁସାରେ ଦେଖିଲେ ଆମର ସବୁଠାରୁ ଅଧିକ ଆମର କେଉଁଟା ରହିବ ନା ଇକ୍ୱେଟୋରିଆଲ ରିଜନଟା ରହିବ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଆମେ କମ୍ୟୁନିକେସନ୍ ରେଡ଼ିଓ ଲାଇନ୍ ଯେଉଁ ଆମେ ଦେଖୁଛେ, ସାଟେଲାଇଟ୍ କଥା ଦେଖୁଛେ, ଏଗୁଡ଼ାକ ଆମର କେଉଁ ଜାଗାରେ ରହୁଛି ନା ମେସୋସ୍ପିୟର। ତାକୁ ଆମେ କ'ଣ କହୁଛେ? ଆୟୋନୋସ୍ପିୟର ବୋଲି କହୁଛେ। Troposphere, stratosphere, mesosphere, thermosphere, sorry, mesosphere ନୁହଁ ପିଲାମାନେ, ଥର୍ମୋସ୍ପିୟର, ତା ନାଁ ହେଉଛି ଆୟୋନୋସ୍ପିୟର। ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ସବୁଠାରୁ କେଉଁଟା ଗୋଟେ ଆଇଡ଼ିଆଲ ବାୟୋସ୍ପିୟର ବୋଲି ପଚାରିଛି। ଆଇଡ଼ିଆଲ ବାୟୋସ୍ପିୟର ଆମେ କେଉଁଟାକୁ କରିପାରିବା ନା କଣ୍ଟିନେଣ୍ଟାଲ ସେଲ୍ଫକୁ କରିପାରିବା। ଅପସନ୍ ଏ କରିବା ରାଇଟ୍ ଆନ୍ସର୍। ସିମିଲାର ପଚାରିଲା, ଗଲ୍ଫ ଷ୍ଟ୍ରିମ୍ ସହିତ ଆଟଲାଣ୍ଟିକ୍ ଓସେନ୍ର କେଉଁଟା ଆଙ୍କ ଭିତରୁ ସିମିଲାର? ଗଲ୍ଫ ଷ୍ଟ୍ରିମ୍ ସହିତ ଆଟଲାଣ୍ଟିକ୍ ଓସେନ୍ କଥା କହିଲେ କୁର୍ସିଓଟା ହେବ similar, option B. Underneath seal of the କେଉଁଟା ଡିପ୍ରେ ରହିବ? ଡିପ୍ କଥା କହିଲେ କ'ଣ କରିବେ ନା ଓସେନ୍ କରିବେ। ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଆଙ୍କ ଭିତରୁ ଡିଫରେଣ୍ଟ କେଉଁଟା ରହିବ ନା mountain and rift valley different ରହିବ, ଅପସନ୍ ଏ। ଇଏ ହେଉଛି ଖରସ୍ରୋତା ବୋଲି କହିପାରିବା, ଅପସନ୍ ବି। କେଉଁ ଟାଇପ୍ର ବିଡ଼ି ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆମର କ'ଣ କରୁଛେ? ଡ୍ରାଏ ଡିସରିୟସ୍, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଏଇଟା ତ ଜାଣିଛନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍ ପର୍ଯ୍ୟନ୍ତ ଆମର କ'ଣ ରହୁଛି? North temperate zone. ଏଠି ଆମେ ପିଲାମାନଙ୍କୁ କ'ଣ କରିବା ନା ମଡ଼େଲ୍ ଦେଖେଇବା, ଆମେ ବୁଲେଇବାକୁ ନେବାନି। ଭି ସେପ୍ ମାନେ ମଡ଼େଲ୍ ଦେଖେଇଦେଲେ ଆରାମସେ ସେମାନେ ବୁଝିପାରିବେ, ଅପସନ୍ ବି। ଦେନ୍ କହିଛି ଏଇଟା ଆମେ ଜୋଗ୍ରାଫିଟାକୁ କ'ଣ କହିବା ନା ଏଇଟା ଗୋଟେ ଇଣ୍ଟର ଡିସିପ୍ଲିନାରୀ ସବଜେକ୍ଟ ବୋଲି କହିପାରିବା, ଅପସନ୍ ଡି ବୋଲି କହିବା। ଏଠି ଆମେ କ'ଣ କରୁଛେ? ଡେମନଷ୍ଟ୍ରେଟ୍ କରୁଛେ, ପିଲାମାନଙ୍କୁ ବୁଝାଉଛେ ନା ଜୋଗ୍ରାଫିଟା ଡେମନଷ୍ଟ୍ରେଟ୍ କରୁଛେ। ଆମର ପ୍ରୋଜେକ୍ଟ ମେଥଡ଼ କ'ଣ କରିବେ? ଜନ୍ ଡିଉ କରିବେ, ଅପସନ୍ ସି। ଆମର ସବୁଥିରେ ମୁଖ୍ୟ ଆମର କିଏ ଥାଏ ନା ଲର୍ଣ୍ଣର ଥାଏ। ତାହେଲେ ଆମେ CDP, Odia, English, social science everything discussion କଲେ। ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁର କ୍ଲାସ୍ ପାଇଯିବେ ବା ୟୁଟ୍ୟୁବ୍ ସେକ୍ସନ୍ରେ ମଧ୍ୟ ଆର କ୍ଲାସ୍ ଗୁଡ଼ାକ ଆରାମସେ ଆମର ଅପଡ଼େଟ୍ ଅଛି, ପାଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.